ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଶିଖିବା କ୍ୟାମେରା ସାଉଣ୍ଡକୁ କେମିତି ଅଫ୍ କରାଯାଏ। ଆପଣମାନେ କେବଳ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ, ନହେଲେ ଆପଣମାନେ କିଛି ବି ଶିଖିପାରିବେ ନାହିଁ। ଏ ଭିଡ଼ିଓକୁ ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ କିଛି ବି ବୁଝିପାରିବେ। ଆପଣମାନଙ୍କୁ ଆମେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବୁ। ଆପଣମାନେ କେବଳ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ବୁଝି ମଧ୍ୟ ପାରିବେ। ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। Let's start now.
ଆପଣ ଆପଣଙ୍କ ଫୋନ୍ର କ୍ୟାମେରାକୁ ଓପନ୍ କରନ୍ତୁ। ମୁଁ ମଧ୍ୟ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଉପରେ ରାଇଟ୍ ସାଇଡ଼୍ରେ ଗୋଟିଏ ଲୋଗୋ ଅଛି। ଆପଣମାନେ ଏ ଜାଗାରେ ଦେଖନ୍ତୁ, ଏହି ଲୋଗୋରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ସମସ୍ତ କ୍ୟାମେରାର ସେଟିଂ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ସାଉଣ୍ଡ ଲେଖା ହେଇଛି। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଏହି ଜାଗାରେ କ୍ୟାମେରା ସାଉଣ୍ଡ ଲେଖା ହେଇଛି। ଏହି କ୍ୟାମେରା ସାଉଣ୍ଡକୁ ଆପଣମାନେ ଅଫ୍ କରନ୍ତୁ। ଆପଣମାନେ ଏହି ଜାଗାରେ ଦେଖନ୍ତୁ, ଗୋଟିଏ ବଟନ୍ ଅଛି। ଏହି ବଟନ୍କୁ ଆପଣମାନେ ଅଫ୍ କରିଦିଅନ୍ତୁ ବା କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରି ନେଉଛି। ଆପଣ ଯେମିତି କ୍ଲିକ୍ କରିଦେବେ, ଏହି ବଟନ୍ରେ ଆପଣଙ୍କର କ୍ୟାମେରା ସାଉଣ୍ଡ ଅଫ୍ ହେଇଯିବ। ଚାଲନ୍ତୁ ଏବେ ଆମେ ଚେକ୍ କରିକି ଦେଖିବା। ଆପଣମାନେ ମଧ୍ୟ ଚେକ୍ କରିକି ଦେଖନ୍ତୁ, କ୍ୟାମେରା ସାଉଣ୍ଡ ଅଫ୍ ହେଇଛି ନା ନାହିଁ। ଚାଲନ୍ତୁ ବ୍ୟାକ୍ କରିକି ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସେଲ୍ଫି ନେଲି, ହେଲେ ଟିକେ ବି ସାଉଣ୍ଡ ହେଲା ନାହିଁ। ଆପଣମାନଙ୍କର ମଧ୍ୟ ସାଉଣ୍ଡ ହେଇନଥିବ। ଯଦି ସାଉଣ୍ଡ ହେଇଛି, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଏବେ ଆମେ ବ୍ୟାକ୍ କରିକି ଯିବା।
ଆପଣମାନେ ଏ ଭିଡ଼ିଓରୁ କ୍ୟାମେରା ସାଉଣ୍ଡକୁ କେମିତି ଅଫ୍ କରାଯାଏ ଆପଣମାନେ ତ ଶିଖିଲେ। ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଯଦି ସବୁଦିନ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଏବଂ ଶିଖି ମଧ୍ୟ ପାରିବେ। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଇଗୁଣା ଶକ୍ତି ମିଳିଥାଏ। ଏବଂ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।